ଭାଇ, ପଲ୍ଲବୀ ପାଇଁ ମୋତେ ବହୁତ ଗର୍ବ ଲାଗୁଛି।
ହଁ ବିନୋଦ, we all are proud of her.
Pallavi, ତୁ ପ୍ରିଲିମ୍ ପାସ୍ କଲେ 1001 ଲଡୁ ଭୋଗ କରି ଗରିବ ଲୋକକୁ ବାଣ୍ଟିବି ବୋଲି ମୁଁ ମାନସିକ କରିଥିଲି।
ଆରେ ବାह, ଏ ତ ବହୁତ ବଢ଼ିଆ କଥା। ବିନୋଦ, ଗୌରବ, ଜଲ୍ଦି 1001 ଲଡ଼ୁ ଆଣିବାର ବ୍ୟବସ୍ଥା କର, ଯାଅ।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ସାନ ମା, ମୁଁ ପ୍ରିଲିମ୍ ପାସ୍ କରିଛି। ଆଦର୍ଶ, ମୋ ପରିଶ୍ରମ ସଫଳ ହେଇଛି।
ହଁ ପଲ୍ଲବୀ, ତମେ ତମ ଜିଦ୍ ରଖି ଅସମ୍ଭବକୁ ସମ୍ଭବ କରି ଦେଖେଇଛ। I am proud of you.
ମୁଁ ମେଡ଼ିସିନ ବଦଳେଇ ଦେଇ ଦିନେ ଜାଗାରେ 4 ଦିନ ପଲ୍ଲବୀକୁ ଜ୍ୱରରେ ପକେଇଲି। ତାପରେ ବି ଇଏ ପାଠ ପଢ଼ି ପ୍ରିଲିମ୍ କ୍ଲିୟର କରିଦେଲା। ଆଦର୍ଶ ପଛରେ ଯେଉଁ ମେଡ଼ିସିନ ଆଣିଲା, ତାକୁ ବଦଳେଇ ଦେବା ମୋର ଉଚିତ ଥିଲା। ତାହେଲେ ଯାଇ ଜ୍ୱରରେ କମ୍ପି କମ୍ପି ଇଏ ପରୀକ୍ଷା ବି ଦେବାକୁ ଯାଇପାରିନଥାନ୍ତା। ହଁ, ହେଲା ହେଲା, ଏଇ ସାମାନ୍ୟ କଥା ପାଇଁ ଘରେ ଏତେ ଉତ୍ସବ ମନେଇବା କ'ଣ ଦରକାର? ତୁ ତ କେବଳ ପ୍ରିଲିମ୍ ପାସ୍ କରୁଛୁ ପଲ୍ଲବୀ, IPS ହେବା ପାଇଁ ଆହୁରି ବହୁତ ଏକ୍ଜାମ୍ ବାକି ଅଛି। ଆଚ୍ଛା, ମୋତେ ଗୋଟେ କଥା କହ ପଲ୍ଲବୀ, ତୁ ଏ IPS ହେବା ପାଇଁ କାହିଁକି ଚାହୁଁଛୁ? ଲୋକଙ୍କର ସେବା କରିବା ପାଇଁ ନା?
ହଁ।
କିନ୍ତୁ ଜଣା ନାହିଁ କେବେ ତୁ IPS ହବୁ ଆଉ କେବେ ତୁ ଲୋକଙ୍କର ସେବା କରିବୁ।
ଆପଣ ଏମିତି କାହିଁ କହୁଛନ୍ତି ରୁପି ଦିଦି? ପଲ୍ଲବୀ ପ୍ରିଲିମ୍ କ୍ଲିୟର କରିବା କଥାକୁ ନେଇ ଆପଣ କ'ଣ ଖୁସି ନାହାନ୍ତି?
ଆରେ, ମୁଁ କାହିଁକି ଖୁସି ହେବିନି ବିନୋଦ? ପ୍ରିଲିମ୍ 1000 ପିଲା କ୍ଲିୟର କରନ୍ତି, କିନ୍ତୁ IPS ହେବା ବହୁତ ଲମ୍ବା ପ୍ରୋସେସ୍।
ଏସବୁ କହିବା କ'ଣ ନିହାତି ଦରକାର ଥିଲା ମାଉସୀ?
ଆଦର୍ଶ, ରୁବି ମାଉସୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଦିଲ୍ଲୀ ବହୁତ ଦୂର।
ମୁଁ ତ ସେଇ କଥା କହୁଛି। ଆଉ ତୁ ଯେତେବେଳେ ଏତେ ପରିଶ୍ରମ କରିଛୁ, ଅତି ବଡ଼ ହେଲେ ସବ୍ ଇନ୍ସପେକ୍ଟରଟେ ହେଇପାରିବୁ, ତାଠୁ ବଡ଼ ନୁହଁ।
ବାସ୍ ମାଉସୀ, ମୁଁ ଆପଣଙ୍କ ମୁହଁରୁ ଆଉ ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି। ପଲ୍ଲବୀ, ତମେ ତମ ଡ୍ରିମ୍ ସହିତ କେବେ ବି କମ୍ପ୍ରମାଇଜ କରିବନି। ଚାଲ, ଆମେ ସଞ୍ଜୀବ ସାର୍ଙ୍କ ପାଖକୁ ଯିବା। ସେ କଥା ଶୁଣିଲେ ବହୁତ ଖୁସି ହେବେ। ବାପା, ପଲ୍ଲବୀ ଆଉ ମୁଁ ଆସୁଛୁ। ଚାଲ ପଲ୍ଲବୀ।